Hello everyone, welcome back to RBS Odisha. So this is our weekly current affairs series ଯୋଉଥିରେ ଆମେ ଗୋଟେ ୱିକ୍ରେ ଯାହା ବି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହେଇଥାଏ ତାକୁ ଆମେ MCQ ଫର୍ମାଟରେ ଡିସ୍କସନ୍ କରେ, and this video will help you in various examination just like UPSC, OPSC and ଆପଣଙ୍କ ଯେତକ ବି ଷ୍ଟେଟ୍ ଏକ୍ଜାମିନେସନ୍ ଅଛି ସେଥିରେ ଆପଣଙ୍କୁ ହେଲ୍ପ କରିବ। ସୋ ପର୍ଟିକୁଲାରଲି ଏ ଭିଡ଼ିଓରେ ଆମେ 2nd of June ରୁ 8 of June ଭିତରେ ଯାହା ବି କରେଣ୍ଟ ଆଫେୟାର୍ସ ଥିଲା ତାକୁ ଆମେ ଡିସ୍କସନ୍ କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video, but before that, if you are new to the channel, then subscribe to RBS Odisha, and ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି then like the video. So first question, with reference to avian influenza, consider the following statement. First of all, avian influenza ଆ ମାନେ ହେଲା କ'ଣ? ଏଇଟା ଗୋଟେ ଆମର ଏୟାରବର୍ନ ଡିଜିଜ୍ ଯାହାକୁ ଆମେ ଜେନେରାଲି କ'ଣ କହିଥାଏ? That is bird flu. ଠିକ ଅଛି। ସୋ ଏଇଟା ନ୍ୟୁଜ୍ରେ ଥିଲା କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଲୋକର ଡେଥ୍ ହେଇଛି। କୋଉଥିରେ ନା ବାର୍ଡ ଫ୍ଲୁରେ ଡେଥ୍ ହେଇଛି। ଷ୍ଟେଟମେଣ୍ଟ କ'ଣ ଦେଇଛି? It is an infectious viral illness that mainly infects and spreads among poultry and some wild birds. Poultry ହେଲେ ଆମର କ'ଣ ଆସିବ? That is ଯୋଉ କୁକୁଡ଼ା ଫାର୍ମ ଅଛି ସେଇଟା। ତ ଏଇଟା ଠିକ ଅଛି, this is correct. It can spread from animal to humans, this is also correct. ସେଥିପାଇଁ ହିଁ ତ ଡେଥ୍ ହେଇଛି ଏବେ। ଆଣ୍ଡ ଯୋଉ ଡିଜିଜ୍ ଗୁଡ଼ାକ ଆମର ଆନିମଲରୁ ହ୍ୟୁମାନକୁ ଟ୍ରାନ୍ସମିଟ୍ ହେଇଯାଏ ତାକୁ ଆମେ କ'ଣ କୁହେ? ଜୁନୋଟିକ୍ ଡିଜିଜ୍। ଏଇଟା ମନେ ରଖିବେ, ଏଇଟା ଏକ୍ଜାମରେ ପଚାରିବାର ଚାନ୍ସେସ୍ ଅଛି। ଯଦି ଏଠି ଲେଖା ହେଇଥିବ କି it is a zoonotic disease, ତ ଏଥିରେ କନଫ୍ୟୁଜନ ହେବେନି। ଜୁନୋଟିକ୍ ମାନେ ହେଲା କ'ଣ ନା it can spread from animal to human. Then third number statement, H5N2, ଏଇଟା H5N2 ନୁହଁ, ଯୋଉ ଆମର ବାର୍ଡ ଫ୍ଲୁ ଅଛି that is H5N1 has been responsible for numerous human infection and fatality in the past. This is wrong. କାହିଁକି ନା ଏବେ ଡେଥ୍ ହେଇଛି, ବଟ୍ ପ୍ରିଭିୟସଲି ଯଦି ଆମେ ଦେଖିବା ତାହେଲେ ପ୍ରିଭିୟସଲି ଆମର ଜେନେରାଲି ରେସ୍ପିରେଟରୀ ସିଷ୍ଟମକୁ କ'ଣ କରେ ନା ଇଏ ଆଫେକ୍ଟ ପକାଉଥିଲା, but it is not H5N2, it is H5N1. ତ ଏଠି ଟିକେ ଟିକେ ଜିନିଷରେ ଆମର କ୍ୱେଶ୍ଚିନ୍ ଭୁଲ ହେଇଯିବ। ଦେନ୍ ଏଠି ପଚାରିଛି question, how many of the statements are given correct? ତ କରେକ୍ଟ କେତେଟା ଅଛି? ଦିଟା କରେକ୍ଟ ଅଛି, B is the right answer. Second number question, with reference to special status ଯୋଉ ଅଛି ଆମର special category status, consider the following statement. ଏଇ ବର୍ଷ ସାରା ଆମେ ଯଦି ଦେଖିବା ଏ ଇଲେକ୍ସନ ଇୟର ପୂର୍ବରୁ ବି, ମାନେ ଇଲେକ୍ସନ ମନ୍ଥର ପୂର୍ବରୁ ଯୋଉ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ୍ ଅଛି ନା, ସ୍ପେଶାଲ ଷ୍ଟାଟସ୍, ତ ସେଇଟା ନ୍ୟୁଜରେ ଥିଲା। କାହିଁକି ନା ଏବେ ତ ଫିଲହାଲ ଯଦି ଆମେ ଦେଖିବା ତାହେଲେ ଇଲେକ୍ସନରେ କୋalition ଗଭର୍ଣ୍ଣମେଣ୍ଟ ବନିଛି ଆମର, ଆଣ୍ଡ ସେଥିରେ ଆମର କିଏ ଅଛି ନା ତେଲେଙ୍ଗାନାର ମାଙ୍ଗ ଅଛି ଏଇଟା କି ତେଲେଙ୍ଗାନା ଯୋଉ ଆନ୍ଧ୍ରପ୍ରଦେଶ ଠାରୁ ଅଲଗା ହେଇଥିଲା, ତ ସେଥିପାଇଁ ତାକୁ ଗୋଟେ କ'ଣ ଦିଆଯିବ ନା ସ୍ପେଶାଲ ଷ୍ଟାଟସ୍ ଦିଆଯିବ। ଆ ପୂର୍ବରୁ ଯଦି ଆମେ ଦେଖିବା ଲଦାଖ, ଠିକ ଅଛି, ଲଦାଖ କ'ଣ କହିଥିଲା? ଯୋଉ ସୋନମ ୱାଙ୍ଗଚୁକ ଥିଲେ ଲଦାଖର, ସେ ବି ମାଗିଥିଲେ ସ୍ପେଶାଲ ଷ୍ଟାଟସ୍। ତ ସ୍ପେଶାଲ ଷ୍ଟାଟସରେ ଏକ୍ଜାକ୍ଟଲି ହୁଏ ଆମର କ'ଣ? ଫାର୍ଷ୍ଟ ଜିନିଷ ଷ୍ଟେଟମେଣ୍ଟ ଆମକୁ ଦେଇଛି ଏଠି, the ninth Finance Commission of India introduced the mechanism of this special status. This is wrong. କାହିଁକି ନା ଆମର ଜେନେରାଲି ଫିଫ୍ଥ ଫାଇନାନ୍ସ କମିଶନ କ'ଣ କରିଥିଲେ? ଏଇଟାକୁ ଲାଗୁ କରିଥିଲେ। ଫିଫ୍ଥ ଫାଇନାନ୍ସ କମିଶନଙ୍କର ରେକମେଣ୍ଡେସନରେ ଆମର ସ୍ପେଶାଲ କ୍ୟାଟାଗୋରୀର ଷ୍ଟାଟସ୍ ଦିଆଯାଇଥିଲା ବହୁତ ସାରା ଷ୍ଟେଟ୍ ମାନଙ୍କୁ। ତ ସେଥିରେ କ'ଣ କୁହାଯାଇଥିଲା କି ଯଦି ଆମର କିଛି ଟ୍ରାଇବାଲ ଏରିଆର ଲୋକମାନେ ଅଛନ୍ତି ତାଙ୍କୁ କିଛି ଫ୍ୟାସିଲିଟିଜ ଆମେ ପ୍ରୋଭାଇଡ କରିବା, ଯେଉଁମାନେ ହିଲି ଏରିଆରେ ରହୁଛନ୍ତି ତାଙ୍କୁ କିଛି ଫ୍ୟାସିଲିଟିଜ ଆମେ ପ୍ରୋଭାଇଡ କରିବା। ତ ଏଇଟା ତ ଭୁଲ ହେଇଗଲା, ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟ ଆମର ରଙ୍ଗ ହେଇଗଲା। Second number statement, currently the entire north eastern state of India have been accorded SCS, that means जो special category status ଅଛି ସେଟା ଟୋଟାଲ ଆମର ନର୍ଥ ଇଣ୍ଡିଆ ଯୋଉଟା ଅଛି, ନର୍ଥ ଇଷ୍ଟ ଇଣ୍ଡିଆ ଯୋଉଟାକୁ ଆମେ ସେଭେନ ସିଷ୍ଟର ବୋଲି କୁହେ, ତ ସେଥିରେ ସବୁ ଯାକ ଇମ୍ପ୍ଲିମେଣ୍ଟେସନ ହେଇଛି। This is also correct. But ଯଦି କ୍ୱେଶ୍ଚିନ୍ ପଚାରିଲା ଇଣ୍ଡିଆରେ ଟୋଟାଲ କେତେଟା ଷ୍ଟେଟ୍ ଏମିତି ଅଛି ଯୋଉଥିକୁ ଆମର ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ୍ ଦିଆଯାଇଛି, that is 11. ଆମର କେତେଟାକୁ ଦିଆଯାଇଛି? 11ଟା ଷ୍ଟେଟକୁ ଦିଆଯାଇଛି, right? Third number, special category status state enjoy special industrial incentives and such as income tax. Income tax ଆମର କ'ଣ କରାଯାଏ ସେଠି? ଏକ୍ସେମ୍ପସନ କରାଯାଏ, that means low income tax ସେଠୁ ନିଆଯାଏ। କଷ୍ଟମ ଡ୍ୟୁଟିର ୱେଭର ବି ତାଙ୍କୁ ଦିଆଯାଇଥାଏ। ତ ଏଇଟା ବି କରେକ୍ଟ ଅଛି। In SCS status ବା states, the center funds central scheme up to 90%. This is correct. ଯେଉଁଗୁଡ଼ାକ ଆମର କ'ଣ ଅଛି ନା ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ୍ ଅଛି, ସେଥିରେ ସେଣ୍ଟ୍ରାଲ ସ୍କିମ୍ରେ ସେଣ୍ଟରର କଣ୍ଟ୍ରିବ୍ୟୁସନ 90% ଥାଏ। ଫର ଏକ୍ଜାମ୍ପଲ, ଯଦି ଆମର ତେଲେଙ୍ଗାନା କିମ୍ବା ଆନ୍ଧ୍ରପ୍ରଦେଶ କାହାକୁ ବି ଗୋଟେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ୍ ମିଳିଗଲା, ଯଦି ଯେତକ ସ୍କିମ୍ ଆସିବ ସେ ସ୍କିମ୍ରେ ଆମର କ'ଣ ହୁଏ ନା 90% ଯୋଉ ଆମର ଏକ୍ସପେଣ୍ଡିଚର ଅଛି ସେ ଏକ୍ସପେଣ୍ଡିଚର ପ୍ରୋଭାଇଡ କରିବ କିଏ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରିବ। ସୋ ଏଠି ଆମର କେତେଟା ଷ୍ଟେଟମେଣ୍ଟ କରେକ୍ଟ ହେଲା? ତିନିଟା statement. C is the right answer here.
Third number statement, third number question ଆମର ଏଇଟା ଅଛି। ଏଇଟା ଇମ୍ପୋର୍ଟାଣ୍ଟ ଅଛି, କାହିଁକି ନା ବର୍ଷ ସାରା ବା ଏଇ ଯୋଉ ଆମର ଯଦି ଦେଖିବା from the December 2023, ଏଇ ଯୋଉ ଭଲକାନୋ ଅଛି, it erupted for seventh time. ସାତ ଥର ଇଏ ଇରପ୍ଟ ହେଇସାରିଲାଣି ଏ ଭଲକାନୋ। ସୋ ସୁନ୍ଦୁକ ଗିଗାର, ଏଟାର ସ୍ପେଲିଂ ବା ପ୍ରନାଉନ୍ସିଏସନ ଟିକେ ଡିଫରେଣ୍ଟ ହବ, କାହିଁକିନା ବାହାର ଦେଶର ଭଲକାନୋ ଗୋଟେ। ବାସ୍ ମନେ ରଖିବେ, ଆପଣଙ୍କ ଆଖି ଆଗରେ ରହିଥିବା ଜିନିଷଟା। ସୋ ଏଇଟା ନ୍ୟୁଜ୍ରେ ଥିଲା। ତ ଏଇଟା କୋଉ ଦେଶରେ ଆମକୁ ଦେଖିବାକୁ ମିଳିବ? That is in Iceland. ଦେଖନ୍ତୁ, ଆଇସଲ୍ୟାଣ୍ଡ, ଇଟଲି, ଫିଲିପାଇନ୍ସ, ଆଉ ଗୋଟେ ହେଲା ଇଣ୍ଡୋନେସିଆ। ଠିକ ଅଛି। ତ ଏଇ ଯୋଉ ଚାରିଟା କଣ୍ଟ୍ରିର ନାଁ କହିଲି, ଏଇ ଚାରିଟା କଣ୍ଟ୍ରିରେ ବହୁତ ସାରା ମାଉଣ୍ଟେନ ଏବେ ରିସେଣ୍ଟଲି କ'ଣ ହଉଛନ୍ତି? ଇରପ୍ଟ ହଉଛନ୍ତି, ଭଲକାନିକ ଇରପ୍ସନ ସେଥିରେ ଦେଖିବାକୁ ମିଳୁଛି। ତ ଚାନ୍ସେସ୍ ଅଛି କି OCS ଏକ୍ଜାମିନେସନରେ ଆପଣଙ୍କୁ ଏଇଟା ପଚାରି ପାରିବ। Fourth number statement, fourth number question, with reference to women representation in Lok Sabha, consider the following statement. Women ମାନଙ୍କର ଯୋଉ ରିପ୍ରେଜେଣ୍ଟେସନ ଅଛି, ତ ତା ବିଷୟରେ ଆମକୁ ଫାର୍ଷ୍ଟ ପଚାରିଛି। Kudos to Naveen Patnaik, we have 33% କ'ଣ ଓମେନ୍ ରିଜର୍ଭେସନ। କୋଉଠି ନା ଓଡ଼ିଶାର ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି। ବଟ୍ ଆମର ଏଠି ପଚାରିଛି ଆମର ଲୋକସଭା ବିଷୟରେ। In 1952, women made up approximately 4% of the strength of the lower house. ଆମର ଯୋଉ ଲୋୟର ହାଉସ୍ ଅଛି, ଯାହାକୁ ଆମେ କ'ଣ କୁହେ ନା ଗୋଟେ ତ ଅଛି ରାଜ୍ୟସଭା, ଆଉ ଗୋଟେ ହେଲା ଲୋକସଭା। ଲୋକସଭାକୁ ଆମେ ଲୋୟର ହାଉସ୍ ବୋଲି କହିଥାଏ ଆଣ୍ଡ ରାଜ୍ୟସଭାକୁ ଅପର ହାଉସ୍ ବୋଲି କହିଥାଏ। ସୋ ରିସେଣ୍ଟଲି ଆମର ଷ୍ଟ୍ରେନ୍ଥ କେତେ? 545। ଲୋକସଭାର ଷ୍ଟ୍ରେନ୍ଥ ହେଲା କେତେ? 545। ତ ତାର 33% ହେଲା ଆମର କ୍ୟାପ୍। That means 33% ଯାଏ ଆମର କ'ଣ କରିପାରିବା? ଆମେ ରିଜର୍ଭେସନ ଦେଇପାରିବା। କାହାକୁ? ଓମେନ୍ ମାନଙ୍କୁ ରିଜର୍ଭେସନ ଦେଇପାରିବା, apart from SC, ST, other category ଯୋଉଗୁଡ଼ା ଅଛି। ତ 1952ରେ ଆମର ଫାର୍ଷ୍ଟ ଜେନେରାଲ ଇଲେକ୍ସନ ହେଇଥିଲା। ତ ସେତେବେଳେ approximately 4% of the strength କ'ଣ ଥିଲା ନା ଓମେନ୍ ପାର୍ଟିସିପେସନ ଥିଲା। This is correct. 2024ରେ the number of women is higher than the women elected in the previous Lok Sabha election. This is wrong. ଯଦି ଆମେ ଦେଖିବା 2024ର ଇଲେକ୍ସନ, 2024 ଇଲେକ୍ସନରେ ଆମର 74 women are selected for the MP category in Lok Sabha. But 2019କୁ ଯଦି ଆମେ ଦେଖିବା, ସେତେବେଳେ କେତେ ଥିଲା? 78 women were there. ଠିକ ଅଛି। ତ କେତେ ଜଣଙ୍କର ଡିଫରେନ୍ସେସ୍ ହେଲା? 4 ଓମେନ୍ର ଡିଫରେନ୍ସେସ୍ ହେଲା। ତ ଷ୍ଟେଟମେଣ୍ଟଟା ଆମର କ'ଣ ହେଇଗଲା? ସେକେଣ୍ଡ ଷ୍ଟେଟମେଣ୍ଟଟା ରଙ୍ଗ ହେଇଗଲା। ତ ଆମର ଏଇଟା କେତେଟା କରେକ୍ଟ ଅଛି? Only one is correct here. Fifth number statement ବା ଆମର ଯୋଉ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଅଛି, ଏଇଟାକୁ ଆମେ ପ୍ରିଭିୟସଲି ବି ବହୁତ ସାରା ଭିଡିଓଜରେ ଡିସ୍କସନ କରିଛେ କି ଚାଙ୍ଗି 6ଟା କ'ଣ। ଚାଙ୍ଗି 6 ଗୋଟେ uncrewed spacecraft landed on the far side of the moon. ତ ଏଇ ଯୋଉ ମୁନ୍ ମିଶନ ଅଛି, ଏଇଟା ଏବେ କ'ଣ କରିବ ନା ରିଟର୍ନ କରିବ। ମୁନ୍ରୁ ଯୋଉ ଅଛି କ'ଣ ସାମ୍ପଲ କଲେକ୍ଟ କରିବ, ସାମ୍ପଲ କଲେକ୍ଟ କରିକି ପୁଣି ଥରେ ଆର୍ଥକୁ ଆସିବ। ତ ଏଇଟା ଗୋଟେ ମ୍ୟାନକାଇଣ୍ଡ ଆମେ ଯଦି ଦେଖିବା ଆମର ହ୍ୟୁମାନ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ଚାଇନା ଏଇଟା କରୁଛି। ତ ଡି ହେଇଯିବ ରାଇଟ୍ ଆନ୍ସର। ଆଣ୍ଡ ଯେତେ ବି ଆମର ଦୁଶ୍ମନ ଦେଶ ହେଲେ ବି ତାର କ'ଣ ସକ୍ସେସକୁ ଆମେ ସବୁବେଳେ ଭଲରେ ଦେଖିବା କଥା କି ତାଠାରୁ ଇନ୍ସପିରେସନ ନେବା କଥା କି ଚାଇନା କେମିତି କରୁଛି। Although we have Chandrayaan 4 mission, Chandrayaan 5, ଆମର ଏମିତି ହିଁ ଏ ସିରିଜ ଚାଲିବ, ବଟ୍ ଷ୍ଟିଲ୍ ଚାଙ୍ଗେନ୍ ସି ଯୋଉଟା ଅଛି, ସେଇଟା ଏବେ ସକ୍ସେସଫୁଲ ହବାକୁ ଯାଉଛି। ଷ୍ଟିଲ୍ will C କି ସେଇଟା ସକ୍ସେସ୍ ହଉଛି କି ନ ହଉଛି ବୋଲି। Then semaglutide is often heard in news. Semaglutide ଯୋଉଟା ଅଛି, ଏଇଟା ହେଲା କ'ଣ ଆମର ଗୋଟେ ଡ୍ରଗ୍। ଓକେ, ତ ଏଇ ଯୋଉ ଡ୍ରଗ୍ଟା ଅଛି, ଏଇଟା କାହା ପାଇଁ ଦିଆଯାଏ ନା ଡାଇବେଟିକ୍ସ ଆଣ୍ଡ ୱେଟ୍ ଲସ୍ର ଡ୍ରଗ୍ ଗୋଟେ। ବଟ୍ ଏଇଟା ନ୍ୟୁଜ୍ରେ କାହିଁକି ଥିଲା ନା ରିସର୍ଚର୍ସ ମାନେ ଏବେ ପ୍ରୁଭ୍ ଏଇଟା କରିଛନ୍ତି କି ଏ ଡ୍ରଗ୍କୁ ଯଦି ନଉଛ, ତାହେଲେ ତମର କିଡନୀ ଯୋଉ ଡିଜିଜ୍ ଅଛି, କିଡନୀ ଡିଜିଜ୍ ହବନି। ଓକେ, that means ଆମର ଗୋଟେ ବହୁତ ବଡ଼ ରିଭଲ୍ୟୁସନ ହବାକୁ ଯାଉଛି। ସୋ ଏଇଟା ମନେ ରଖିଥିବେ, କ୍ୱେଶ୍ଚିନ୍ ପଚାରି ପାରିବେ ଏଥିରୁ। 7 number question, then Uotsuri Island, one of the group of disputed land in Senkaku Island. ତ କ୍ୱେଶ୍ଚିନ୍ ହେଲା ସେଙ୍କାକୁ ଆଇଲ୍ୟାଣ୍ଡ ଯୋଉଟା ଅଛି, ସେଙ୍କାକୁ ଆଇଲ୍ୟାଣ୍ଡ ଉପରେ ବହୁତ କ୍ୱେଶ୍ଚିନ୍ ପଚାରି ସାରିଛି, ଆଗକୁ ବି ପଚାରିବ, କାହିଁକି ନା ଏବେ ଡିସ୍ପ୍ୟୁଟ୍ ବହୁତ ଅଛି। ଚାଇନାର କିଛି ହରକତ ପାଇଁ ଜାପାନ କ'ଣ କରିଛି ନା ତାକୁ ଯୋଉ ପ୍ରୋଟେଷ୍ଟ କରିଛି କି ସେନକାକୁ ଆଇଲ୍ୟାଣ୍ଡ କାହାର। ତ ଏଇଟାକୁ ନା ଏଇଟା ଜାପାନ କହେ କାହାକୁ ନା ଏଇ ଯୋଉ ଆଇଲ୍ୟାଣ୍ଡ ଅଛି, ଏ ଆଇଲ୍ୟାଣ୍ଡର ଜାପାନ ହିସାବରେ ଆ ନାଁ ହେଲା କ'ଣ ନା ସେନକାକୁ ଆଇଲ୍ୟାଣ୍ଡ। ଚାଇନା ହିସାବରେ ଗୋଟେ ଡିଫରେଣ୍ଟ ନେମ୍ ଅଛି। ତ ଏ ଆଇଲ୍ୟାଣ୍ଡଟା କାହା କାହା ଭିତରେ ଡିସ୍ପ୍ୟୁଟ୍ ଅଛି? That is about Japan and China. C is the right answer here. Then Halloween crack was recently seen in news. It lies in where? ତ ହାଲୋଇନ୍ କ୍ରାକ୍ ଯୋଉଟା ଅଛି, ଏଇଟା ହେଲା କ'ଣ? ଆମେ ଜାଣିଛେ climate change is real, climate change is upon us. That is why we are seeing କି ଓଡ଼ିଶାରେ ବି even if you will see ବହୁତ ଅଧିକା ଟେମ୍ପରେଚର ଦେଖିବାକୁ ମିଳିଛି, ଯାହାକୁ ଆମେ କ'ଣ କହୁଛେ ନା ହିଟ୍ ୱେଭ୍ସ ବୋଲି କହୁଛେ। ଠିକ ଅଛି, ହିଟ୍ Waves. So across the globe, if you see, ସବୁ ଜାଗାରେ ଆମର ଟେମ୍ପରେଚର ଇନକ୍ରିଜ ହେଇଯାଉଛି। Even if you see Delhi, ଦିଲ୍ଲୀରେ ଆମର କ'ଣ ହଉଛି ନା 52 ଡିଗ୍ରୀ ସେଲସିୟସ ଯାଏ ପଳେଇଥିଲା କ'ଣ ନା temperature. So climate change is real. ତ ସେଥିପାଇଁ ଆମର ଯୋଉ ଗ୍ଲାସିୟର ଅଛି, ଗ୍ଲାସିୟର ଗୁଡ଼ାକ ବି ମେଲ୍ଟ କରୁଛି। ତ ସବୁଠାରୁ ବଡ଼ ଆଇସ୍ କ୍ୟାପ୍ ଗୋଟେ ଥିଲା, ତ ସେଇଟା କ'ଣ ହେଇଛି ଏବେ ମେଲ୍ଟ କରିଛି। କୋଉଠି ନା ଆଣ୍ଟାର୍କଟିକାରେ। ତ ତାର ନାଁ ହେଲା କ'ଣ ନା ହାଲୋଇନ୍ କ୍ରାକ୍, ରାଇଟ୍? ଆଉ ଗୋଟେ ବି ରିସେଣ୍ଟଲି ଆମର ନ୍ୟୁଜ୍ରେ ଥିଲା କି ଭେନେଜୁଏଲାର ସବୁଠାରୁ ଯୋଉ ଲାଷ୍ଟ ଆଇସ୍ କ୍ୟାପ୍ ଥିଲା ବା ଆଇସବର୍ଗ ଥିଲା, ସେଇଟା ମେଲ୍ଟ ହେଇଯାଇଛି, ସେଇଟା ବାହାରିକି ପଳେଇଛି ସେଠି। ତାମାନେ ଆମ ଟୋଟାଲ ହୋଲ୍ ୱାର୍ଲଡରେ ଗୋଟେ କଣ୍ଟ୍ରି ଏମିତି ରହିଲା ଭେନେଜୁଏଲା, ଯାହାର କି ସବା ଲାଷ୍ଟ ଆଇସ୍ କ୍ୟାପ୍ କ'ଣ ହେଇଯାଇଛି, ମେଲ୍ଟ ହେଇକି ପଳେଇଛି। 9 number question, which of the following statement is not correct about NGT? NGT ହେଲା କ'ଣ ନା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ତ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଆମର କ'ଣ ପାଇଁ ବନିଥିଲା, କେବେ ବନିଥିଲା, ତାର କ'ଣ କ'ଣ କ୍ରାଇଟେରିଆଜ ରହୁଛି, ସେଗୁଡ଼ା ଦେଖିବା। ତ ଏଇ ଯୋଉ NGT ଅଛି, ଏଇଟା ଆମର ଫର୍ମେସନ କେବେ ହେଇଥିଲା ନା 2010 ମସିହାରେ ଫର୍ମେସନ ହେଇଥିଲା, ଠିକ ଅଛି। ତ tribunals orders are not enforceable, ଫାର୍ଷ୍ଟଟା ହିଁ ଆମର ରଙ୍ଗ ହେଇଗଲା। ଏଠି ପଚାରିଛି which is not correct, ତ ଆମର ଆନ୍ସର କୋଉଟା ମିଳିଗଲା? ଏ ମିଳିଗଲା। NGT ର ଯେତକ ବି ଫଇସଲା ଅଛି, ସେ ଫଇସଲା ଗୁଡ଼ାକ କ'ଣ ଅଛି ନା ଏଇଟା ଏନଫୋର୍ସେବୁଲ ଅଛି। That means you can go to jail also, you can also give some kind of penalty there. ତ ଏଇଟା ତ ଆମର ଭୁଲ ହେଇଗଲା। ସେକେଣ୍ଡ ନମ୍ବର ଯୋଉଟା ଅଛି, ସେଟାକୁ ପଢିକି ଦେଖିବା। The tribunal has jurisdiction over all civil cases involving a substantial question relating to the environment. ଯୋଉ NGT ଅଛି, NGT ର ମେନ୍ କାମ ହେଲା କ'ଣ କି ଏନଭାୟରମେଣ୍ଟାଲ ରିଲେଟେଡ୍ ଇସ୍ୟୁକୁ ସେ ଦେଖିବ। ତ ଏଇଟା ଠିକ ଅଛି। ଏଷ୍ଟାବ୍ଲିଶ 2010 ମସିହାରେ ହେଇଥିଲା and discretion of the tribunal can challenge before the Supreme Court within 9 days. ଯୋଉ NGT ଯୋଉଟା ଅଛି, NGT ର ଯାହା ବି ଫେସଲା ଆସିଛି, ଯୋଉଟା କି ସିଏ ଅର୍ଡର ଦେଇଛି, ତ ସେଇଟାକୁ ତମେ 9 ଡେଜ୍ ଭିତରେ ସୁପ୍ରିମ କୋର୍ଟରେ ଚ୍ୟାଲେଞ୍ଜ କରିପାରିବ କି ନାହିଁ ସୁପ୍ରିମ କୋର୍ଟ କି NGT ଯୋଉଟା ବି ଦେଇଛି, ଯୋଉ ଡିସିସନ ଦେଇଛି, ତ ସେଇଟା ଭୁଲ ଅଛି। କାହିଁକିନା ଆମେ ଜାଣିଛେ ଆମର ହାଇଏଷ୍ଟ ଅପିଲ କୋର୍ଟ ହେଲା କୋଉଟା? That is Supreme Court, ଠିକ ଅଛି। ସୁପ୍ରିମ କୋର୍ଟ ହେଲା ଆମର ସବୁଠାରୁ highest appeal court. Then 10 number question, with reference to living will, consider the following statement. ଏଠି ୱିଲ୍ ର ନାଁ ଆସିଲା ମାନେ ବହୁତ ଲୋକଙ୍କର ମନରେ ଆସିବ କି ୱିଲ୍ ହେଲା କ'ଣ କି ଘର ବାଡ଼ି ସମ୍ପତ୍ତି ଯୋଉଟା ଅଛି, ସେଇଟା ହେଲା କ'ଣ ତମର will. But here we are talking about living will. Living will ମାନେ କ'ଣ କି ଗୋଟେ ଲୋକର ବଞ୍ଚିବାର ଇଚ୍ଛା ଅଛି କି ବଞ୍ଚିବାର ଇଚ୍ଛା ନାହିଁ, କି ଯଦି ସେ ବୁଢା ହେଇଗଲା ପରେ ସପୋଜ, ତ ତାକୁ କିଛି ଜଣା ପଡ଼ିବନି, ତ ତାର କଣ୍ଡିସନ ଯଦି ବହୁତ ଖରାପ ହେଇଗଲା, ସେ ଗୋଟେ ୱିଲ୍ ବନେଇଥିବ କି ଏତିକିରୁ ଅଧିକା ଖରାପ ହେଲେ ତମେ ଡକ୍ଟରକୁ କହିବ କି ମତେ ମାରିଦେବେ, ଠିକ ଅଛି। ତ ସେଇଟା ହେଲା living will. So the Supreme Court had legalized passive euthanasia in 2018. This is correct. ଆମର ଇଣ୍ଡିଆରେ ଆକ୍ଟିଭ ୟୁଥେନେସିଆ କ'ଣ କରାଯାଇନି ନା ପାର୍ଟିସିପେଟ କରାଯାଇନି। So what is the difference between active euthanasia and passive euthanasia? UPSC IAS ର ଏକ୍ସାମ ରେ ଏ କ୍ୱେଶ୍ଚନ ପଚାରି ସାରିଛି about passive euthanasia and active euthanasia. ଦେଖନ୍ତୁ, ଆକ୍ଟିଭ ୟୁଥେନେସିଆରେ କ'ଣ ହବ ନା ଗୋଟେ ଡକ୍ଟରକୁ କୁହାଯିବ କି ଗୋଟେ ଇଞ୍ଜେକ୍ସନ ଦିଅ ପେସେଣ୍ଟକୁ and patient will be dead, ଠିକ ଅଛି। ବଟ୍ ସେଇଟା ତ ଗୋଟେ କାଇଣ୍ଡ ଅଫ କ୍ରାଇମ୍ ହଉଛି ନା, ତ ସେଥିପାଇଁ ଇଣ୍ଡିଆରେ ସେଇଟାକୁ ବ୍ୟାନ୍ କରାଯାଇଛି। ବଟ୍ ଗୋଟେ ପେସେଣ୍ଟ ଯଦି ଭେଣ୍ଟିଲେଟରର ମଦତରେ ଅଛି, ପ୍ୟାସିଭ ୟୁଥେନେସିଆରେ କ'ଣ କରାଯିବ? ସେ ଭେଣ୍ଟିଲେଟରକୁ ବା ଲାଇଫ ସପୋର୍ଟ ଯୋଉଟା ଅଛି, ସେ ଲାଇଫ ସପୋର୍ଟକୁ ବାହାର କରାଯିବ so that the patient will die itself. ତ ସେଇଟା ଆମର ଇଣ୍ଡିଆରେ ପ୍ରାକ୍ଟିସ କରାଯାଏ, ଯୋଉଟାକି 2018 ମସିହାରୁ ଆମର କ'ଣ କରାଯାଇଛି ନା ଲାଗୁ କରାଯାଇଛି। ତ ଏଇଟା ତ ଆମର କରେକ୍ଟ ହେଇଗଲା। Then Maharashtra is the first state that formalized to some extent the implication of directive issued by the Supreme Court. ଏ ଯୋଉ ସୁପ୍ରିମ କୋର୍ଟ କହିଥିଲା କି ଆମର ପ୍ୟାସିଭ ୟୁଥେନେସିଆକୁ ଆମେ କ'ଣ କରିବା, ଲାଗୁ କରିବା, ଫାର୍ଷ୍ଟ ଷ୍ଟେପ୍ ମହାରାଷ୍ଟ୍ର ନଥିଲା। ଫାର୍ଷ୍ଟ ଷ୍ଟେପ୍ କିଏ ଥିଲା? First state, that is Goa. Goa ପ୍ରଥମ ରାଜ୍ୟ ଥିଲା ଯିଏକି ଏଟାକୁ ଇମ୍ପ୍ଲିମେଣ୍ଟ କରିଥିଲା, ନା କି ମହାରାଷ୍ଟ୍ର। ତ ସେକେଣ୍ଡ ଷ୍ଟେଟମେଣ୍ଟ ରଙ୍ଗ ହେଇଗଲା। A person who wishes to write a living will, ଯାହାକୁ ଲେଖିବାର ଅଛି କି ମୁଁ ବୁଢା ହେଲା ପରେ କେମିତି ମରିବି, will must draft in accordance with the reference format in front of five witness. This is again wrong. କେତେଟା witness ଦରକାର? ଦିଟା witness ଦରକାର। Two witnesses are needed. ତାଙ୍କ ଆଗରେ ଠିଆ ହେଇକି ତମକୁ କ'ଣ ଲେଖିବାର ଅଛି କି ମୋର ୱିଲ୍ ହେଲା ଏଇଟା, କି ମୁଁ ଏଇ ହିସାବରେ ମରିବାକୁ ଚାହୁଁଛି। ତ ଏଠି ଆମର କେତେଟା ଷ୍ଟେଟମେଣ୍ଟ କରେକ୍ଟ ଅଛି? ଗୋଟେ statement, A is the right answer. Then 11 number question, with reference to European Parliament. ଯେମିତି ଆମର ଇଣ୍ଡିଆନ ପାର୍ଲାମେଣ୍ଟ ଅଛି, ସେଇ ହିସାବରେ ୟୁରୋପିଆନ ପାର୍ଲାମେଣ୍ଟ ଅଛି, ବଟ୍ ଆମର ଦେଖିବା ପାୱାର ହିସାବରେ ଟିକେ ଡିଫରେଣ୍ଟ ଅଛି ସେଟା। Consider the following statement. Its primary function include negotiating EU laws. EU ମାନେ ୟୁରୋପିଆନ ୟୁନିୟନର ଯେତିକି ଲ ଅଛି, ସେଇଟାକୁ କ'ଣ କରିବା? ରେଗୁଲେଟ କରିବା, ନେଗୋସିଏଟ କରିବ ତା ସହିତ with member state Government, which is represented by European Council. This is correct again. It approves the European Union budget and vote on international agreement and enlargement of the bloc. ଯଦି ୟୁରୋପିଆନ ୟୁନିୟନ କୁ କ'ଣ କରିବାର ଅଛି, ଏନଲାର୍ଜ କରିବାର ଅଛି, that means new member should be added with European Union, ତ ସେଇଟା ବି ଡିସ୍କସନ ହବ କୋଉଠି? ୟୁରୋପିଆନ ପାର୍ଲାମେଣ୍ଟରେ। ଦେନ୍ ଇଣ୍ଟରନ୍ୟାସନାଲ ଆଗ୍ରିମେଣ୍ଟ, ସପୋଜ ଆମର କ୍ଲାଇମେଟ ଚେଞ୍ଜକୁ ନେଇକି ଆମର କ'ଣ କରାଯାଉଛି, କିଛି ଆଗ୍ରିମେଣ୍ଟ କରାଯାଉଛି, ତ ସେଥିରେ ବି ଆମର ଡିସ୍କସନ କରାଯାଏ କୋଉଠି? ୟୁରୋପିଆନ ପାର୍ଲାମେଣ୍ଟରେ ସେଇଟାକୁ ଡିସ୍କସନ କରାଯାଏ। So for that reason second number statement correct ହେଇଗଲା। ଠିକ ଅଛି। ଦେଖନ୍ତୁ, question may not ask in this manner, but ଏ ଜିନିଷ ଜାଣିବା ଦରକାର କି ୟୁରୋପିଆନ ପାର୍ଲାମେଣ୍ଟରେ କ'ଣ ହେଇଥାଏ। ଠିକ ଅଛି। We do not know, UPSC କୁ ଏବେ ଫଲୋ କରୁଛି ଯେହେତୁ OPSC. It does not have power to approve or reject appointment of European Commission President and can approve or reject the commissioner. ଏଟା ଭୁଲ ଅଛି। It does not have ଦେଇଛି, it has the power. କାହିଁକି ନା ଏଥିରେ 720 ମେମ୍ବର୍ସ ଥାନ୍ତି, ମନେ ରଖିବେ, ଆଣ୍ଡ ଇଚ୍ ମେମ୍ବରଙ୍କର ଯୋଉ ଟର୍ମ ଅଛି, that is 5 years. ତ ଏ 720 ମେମ୍ବର୍ସ ମିଶିକି ହିଁ ଆମର କ'ଣ ବନାନ୍ତି, ଯୋଉ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ବା କମିଶନର ଯିଏ ଅଛନ୍ତି, ତାକୁ ଚୟନ କରିଥାନ୍ତି। କେତେ ବର୍ଷ ପାଇଁ? 2.5 ଇୟର ପାଇଁ, 2.5 ଇୟର୍ସ ପାଇଁ ସେମାନେ ତାକୁ ଚୁଜ୍ କରନ୍ତି। Like national parliament, it has the right to propose bill and can negotiate those proposed bill executive European Commission. Now ଏଇଭଳିଆ କିଛି ନାହିଁ। ଫାର୍ଷ୍ଟ ହିଁ ମୁଁ କହିଥିଲି କି ଆମର ଯୋଉ ନ୍ୟାସନାଲ ପାର୍ଲାମେଣ୍ଟ ଅଛି, ତାଠାରୁ ଡିଫରେଣ୍ଟ ହେଲା କି ନା ୟୁରୋପିଆନ ପାର୍ଲାମେଣ୍ଟ। ତ ଏଠି କେତେଟା ଷ୍ଟେଟମେଣ୍ଟ କରେକ୍ଟ ଅଛି? ଦିଟା ଷ୍ଟେଟମେଣ୍ଟ। ଫାର୍ଷ୍ଟ ଆଉ ସେକେଣ୍ଡ ଆମର କ'ଣ ଅଛି? କରେକ୍ଟ ଅଛି। JADES, ଏଇଟା ଏବେ ରିସେଣ୍ଟଲି ନ୍ୟୁଜ୍ ଥିଲା। ଏଇଟା କୋଉ ଫିଲ୍ଡକୁ ବିଲଙ୍ଗ କରେ? That is space ଫିଲ୍ଡକୁ ବିଲଙ୍ଗ କରେ। ସେ JADE ରେ ଯୋଉଟା ଅଛି, ଏଇଟା କ'ଣ ନା ଯୋଉ ଆମର ଜେମ୍ସ ୱେବ୍ ଟେଲିସ୍କୋପ ଥିଲା ନା, ତ ତା ସହିତ ରିଲେଟେଡ୍ ଅଛି। ତ ସିଏ କିଛି ହରକତରେ ଆସିଥିଲା, କିଛି ଜିନିଷ କ୍ୟାପଚର କରିଥିଲା, ତ ସେଥିପାଇଁ ଆମର JADES ଟା କ'ଣ ଆସିଥିଲା? ନ୍ୟୁଜରେ ଆସିଥିଲା। ଆଣ୍ଡ ଆ ଉପରେ ଡେଭଲପମେଣ୍ଟ ଏବେ ଚାଲିଛି, will discus ଯେତେବେଳେ ବହୁତ ଭଲ ଭାବରେ ଆସିଯିବ କ୍ରାଇଟେରିଆ ତା ଉପରେ, ଆମେ ତାକୁ ଭଲରେ ଡିସ୍କସନ କରିବା। But for the time being ମନେ ରଖିଥିବେ, JADES ମାନେ କ'ଣ? ସେଇଟା ଗୋଟେ ସ୍ପେସ୍ ସହିତ ରିଲେଟେଡ୍ ଟର୍ମ ଗୋଟେ। 13 number question, again it is with our Indian economy. Indian ଇକୋନୋମିରେ କ'ଣ ଆସୁଛି ନା ଇନଫ୍ଲେସନ ଆମର ଆସୁଛି। ଆମେ ଜାଣିଛେ ଆମର ଗୋଟେ ସେଫେଷ୍ଟ କ'ଣ ଅଛି ନା କ୍ୟାପ୍ ଅଛି, that is 4 plus minus 2. Okay, 4 plus minus 2 ମାନେ କ'ଣ କି ଆଇଦର 2 ହେଇପାରିବ, 6 ହେଇପାରିବ। ଯଦି 2 ରୁ 6 ଭିତରେ ଆମର ଇନଫ୍ଲେସନ ରେଟ୍ ରହିଲା, that means ଆମର କଣ୍ଟ୍ରିର ଇକୋନୋମି ବହୁତ ଭଲରେ ଚାଲିଛି and it is good for the growth. ଠିକ ଅଛି। ତ ସେଥିପାଇଁ ତ ଆମେ ଯଦି ଦେଖୁଛେ ନା କି for 2023 and 24 ଯୋଉ ଫାଇନାନ୍ସିଆଲ ଇୟର ଆମର ଚାଲିଛି, 24 ଠାରୁ ବି ଷ୍ଟାର୍ଟ କରିକି, ତ ଫାର୍ଷ୍ଟ କ୍ୱାର୍ଟରରେ କେତେ ଭଲ ପରଫର୍ମାନ୍ସ କରିଛି ଇଣ୍ଡିଆର ଇକୋନୋମି, କାହିଁକିନା ଆମର ଇନଫ୍ଲେସନ କଣ୍ଟ୍ରୋଲରେ ଥିଲା। ତ the retail inflation rate is said to be within so called comfort zone. ଏଇ ଯୋଉ କମ୍ଫର୍ଟ ଜୋନ୍ଟା ହେଲା କ'ଣ? 2 ରୁ 6 ଭିତରେ ଯଦି ଆମର ଇନଫ୍ଲେସନ ରେଟ୍ ରହିଲା, that is called as comfort zone of the RBI when it is anywhere between 2 to 6. That is correct. Again ପଚାରି ପାରିବ କି ଆମର ଯୋଉ ଇନଫ୍ଲେସନ ରେଟ୍ ଅଛି, ତ ସେଇଟାକୁ କିଏ ଆମର ଦେଇଥାଏ? That is RBI. RBI ର କ'ଣ ଥାଏ ନା monetary policy. Monetary policy. Again, you can refer to our 1000 MCQ series where we have discussed about Indian polity, geography, economics. ସେଥିରେ ଆମେ monetary policy, ତାର କେତେ ମେମ୍ବର୍ସ ଅଛନ୍ତି, କ'ଣ କ'ଣ କ୍ରାଇଟେରିଆ ଅଛି, ସେ ବିଷୟରେ ଆମେ ଡିସ୍କସନ କରିଛେ। ସୋ ଷ୍ଟେଟମେଣ୍ଟ 1 ଟା ଆମର କ'ଣ ହେଇଗଲା? କରେକ୍ଟ ହେଇଗଲା। When economic activity needs to boost, the RBI cuts the repo rate to make it easy for the consumer and producer like to borrow money and spend. This is correct. ଯେତେବେଳେ ଇକୋନୋମିକରେ ନିଡି ଥାଏ, that means ଯଦି କ'ଣ ଥାଏ, ଫାର୍ଷ୍ଟ ଜିନିଷ ଗୋଟେ କନସେପ୍ଟ ବୁଝଉଛି, ରେପୋ ରେଟ୍। ଏଠି ଲେଖା ହେଇଛି କ'ଣ? Repo rate. Repo rate ହେଲା କ'ଣ? The rate at which RBI lends money to the other bank ବା କମର୍ସିଆଲ ବ୍ୟାଙ୍କ। ଆମେ ଜାଣିଛେ ବ୍ୟାଙ୍କର୍ସର ବ୍ୟାଙ୍କ ହେଲା କିଏ? RBI। ସବୁଠାରୁ ବଡ଼ ବ୍ୟାଙ୍କ ହେଲା RBI। RBI ପାଖରେ ବହୁତ ପଇସା ଅଛି, ତ ସିଏ ଯୋଉ ଛୋଟ ଛୋଟ ବ୍ୟାଙ୍କ ଅଛି ତାଙ୍କୁ କ'ଣ କରିବ ନା ପଇସା କିଛି କିଛି ଦବ। ଠିକ ଅଛି। ତ ସେଇଟାକୁ ରେପୋ ରେଟ୍ କୁହାଯିବ। ତ ଯୋଉ ବ୍ୟାଙ୍କକୁ ପଇସା ଦବ, ଥୋଡ଼ି ନା ମାଗଣା ଦବ, ତ କିଛି ପରସେଣ୍ଟେଜର ଇଣ୍ଟରେଷ୍ଟ ରଖିବ। ଯୋଉ ପରସେଣ୍ଟେଜର ଇଣ୍ଟରେଷ୍ଟ ରଖିବ, ତାକୁ ଆମର ରେପୋ ରେଟ୍ ବୋଲି କୁହାଯିବ। And for the consecutive years, if you can see, February 2023ରୁ ଏ ପର୍ଯ୍ୟନ୍ତ ଆମର ରେପୋ ରେଟ୍ ଅନଚେଞ୍ଜ ଅଛି, that is 6.5%. That means ଆମ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଲୋକମାନେ ପଇସା ନିଅନ୍ତୁ, ପଇସା ନେଇକି କ'ଣ କରନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ, ସୋ that କଣ୍ଟ୍ରିର ଗ୍ରୋଥ ହବ। ବହୁତ important concept, it is very much important for you to learn it.
ସୋ ଷ୍ଟେଟମେଣ୍ଟ 2ଟା ଆମର କରେକ୍ଟ ଅଛି। When economic activity needs to boost, ଯେତେବେଳେ ଇକୋନୋମିକ ଆକ୍ଟିଭିଟିକୁ ବୁଷ୍ଟ କରିବାର ଅଛି, ସେତେବେଳେ ରିପୋ ରେଟ୍କୁ କ'ଣ କରାଯିବ? ଇଜି କରାଯିବ ଫର ଦ କନଜ୍ୟୁମର୍ସ। କାହିଁକିନା ବ୍ୟାଙ୍କ ଠାରୁ ପଇସା ଏଗେନ୍ କିଏ ନେବ? କନଜ୍ୟୁମର ହିଁ ନେବ। ବ୍ୟାଙ୍କକୁ ଯେତେ କମ୍ ପଇସାରେ ମିଳିବ, ସେ ଲୋକମାନଙ୍କୁ ସେତେ କମ୍ ପଇସାରେ ଦେବ। So lower rate implies it pays more to keep money in the bank instead of spending it. This is wrong. ଯଦି ରେପୋ ରେଟ୍ ଅଧିକା ଅଛି, ତାହେଲେ ଗୋଟେ ଲୋକ କ'ଣ କରିବ ନା ବ୍ୟାଙ୍କରୁ ଲୋନ୍ ଉଠେଇବ, ଦେନ୍ ନିଜର ବିଜନେସ୍ ଷ୍ଟାର୍ଟ କରିବ। ସୋ ଏଠି କେତେଟା ଷ୍ଟେଟମେଣ୍ଟ କରେକ୍ଟ ଅଛି? ଦିଟା ଷ୍ଟେଟମେଣ୍ଟ ଆମର କରେକ୍ଟ ଅଛି। 14 ନମ୍ବର କ୍ୱେଶ୍ଚିନ୍, ଏଇଟା ନୋଟା ହିସାବରେ ପଚାରିଛି କ୍ୱେଶ୍ଚିନ୍। ନୋଟା ମାନେ ଯୋଉ ଲୋଟା ସେଇଟା ଭାବିବେନି। ନୋଟା ହେଲା କ'ଣ? ନନ୍ ଅଫ୍ the above. ଆମର ଯୋଉ ରିସେଣ୍ଟ ଇଲେକ୍ସନ କଣ୍ଡକ୍ଟ ହେଇଛି, ତ ସେଥିରେ ଯଦି ଯୋଉମାନେ 18+ ଥିବେ, obviously you all guys are 18+, ତ ସେଥିରେ ଦେଖିଥିବେ ସବା ତଳେ ଗୋଟେ ଲେଖା ହେଇଥିବ "none of the above". That means you are not satisfied with the MLAs or the MPs, ଯାହାର ନାଁ ଦିଆହେଇଛି ତାଙ୍କୁ ତମେ ଭୋଟ ଦଉନ। ଯଦି ଭୋଟ ଦଉନ, ଆଜ ଏ ଭୋଟର ତମେ କାହାକୁ ଭୋଟ ଦବ? That is none of the above. But ଗୋଟେ ଦୁଃଖଦ ବିଷୟ ଏଇଟା ହେଲା କି ଆମର ଯୋଉ ନୋଟା ଅଛି, ନୋଟାର କୌଣସି ପ୍ରୋଭିଜନ୍ସ ନାହିଁ। What do you mean by that? ନୋଟାର କୌଣସି ପ୍ରୋଭିଜନ୍ସ ନାହିଁ। ଯଦି ବି ନୋଟା ୱିନ୍ କରୁଛି, ସପୋଜ ଗୋଟେ କନଷ୍ଟିଚୁଏନ୍ସିରେ 100 ଜଣ ଲୋକ ଅଛନ୍ତି ଆଣ୍ଡ ନୋଟାକୁ ଭୋଟ 99 ମିଳିଲା ଆଣ୍ଡ ଯୋଉ XYZ person ଅଛି ତାକୁ ଗୋଟେ ଭୋଟ ମିଳିଲା, ତାହେଲେ ଏଠି XYZ person ହିଁ ଜିତିଯିବ, ନୋଟା ଜିତିବନି। ଏଇଟା ଗୋଟେ drawback of the NOTA. So statement ଏଠି ଆମର ପଚାରିଛି, NOTA has legal consequences attached to it. Even if the highest number of voters in the seat are polled for NOTA, the second most successful candidate wins. This is correct. ଆମେ ଏବେ ହିଁ ଡିସ୍କସନ କଲେ କି 99 ଯାହାକୁ ନୋଟା ମିଳିଛି ସେ ଜିତିବନି, ବଟ୍ ଯାହାକୁ ଗୋଟାଏ ଭୋଟ ମିଳିଛି ସେ ଜିତିଯିବ। ଏଇଟାକୁ ଆମର ରିଫର୍ମରେ ଚେଞ୍ଜ କରିବା ନିହାତି ଆବଶ୍ୟକ। As bureaucrats, maybe at some day you will get chance to change it. Okay, who knows? The Supreme Court directed the Election Commission of India. Again, Election Commission article କେତେ? 324 number article of Indian Constitution is written about the Election Commission, କି କେମିତି ଆମର ଇଲେକ୍ସନ କରାଯିବ, ଇଲେକ୍ସନ କମିଶନର କ'ଣ କମ୍ପୋଜିସନ ଅଛି, ସେ ବିଷୟରେ ଲେଖା ହେଇଛି। ତ ଇଲେକ୍ସନ କମିଶନକୁ ଡିରେକ୍ଟ କରିଥିଲା କିଏ? Supreme Court to introduce NOTA in 2013. Again, this is the year where EVM was introduced. ତାପରେ ଆମର VVPAT ଆସିଲା, ସେ ବିଷୟରେ ବି ଆମେ ଦେଖିଛେ। ତ ଏଠି ଦିଟା ଷ୍ଟେଟମେଣ୍ଟ ଆମର କ'ଣ ଅଛି? କରେକ୍ଟ ଅଛି। Both 1 and 2 are correct here. 14 number question. Then ଏଇଟା ଗୋଟେ, ଆକୁ ଏମିତି ଆମେ ପଢିବାନି, ଏଇଟା ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ହେଇଯିବ। ବଟ୍ ଏଠି ମନେ ରଖିବେ, ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମର କେବେ ମନାଯାଏ? That is 5th ଜୁନରେ ମନାଯାଏ। ତ ରିସେଣ୍ଟଲି ଆମର ଗୋଟେ ବାର୍ଡ ସାଙ୍କଚୁଆରୀକୁ କ'ଣ କରାଯାଇଥିଲା ନା ଆମର ରାମସର ସାଇଟ୍ ହିସାବରେ, ୱେଟଲ୍ୟାଣ୍ଡ ହିସାବରେ ଆମକୁ ଡିକ୍ଲେୟାର କରାଯାଇଥିଲା। ତ ସେଇଟା କ'ଣ ହେଲା ନା Nakti Bird Sanctuary, and it is situated where? It is situated in Bihar. Okay, ତ ଏଇ ଜିନିଷଟା ବାସ୍ ମନେ ରଖିବେ କି ନା କ୍ୱେଶ୍ଚିନ୍ ପଚାରିପାରେ ନକ୍ତି ବାର୍ଡ ସାଙ୍କଚୁଆରୀ କୋଉଠି ଅଛି, କାହିଁକିନା ଏଇଟା ନ୍ୟୁଜ୍ରେ ଥିଲା। ଆମେ ଯଦି ଦେଖିବା ନ୍ୟାସନାଲ ପାର୍କ, ବାର୍ଡ ସାଙ୍କଚୁଆରୀ, ତ ଏଇଟା ତ ବହୁତ ସାରା ଅଛି। ସବୁ ଜିନିଷକୁ ମନେ ରଖିବା ଥୋଡ଼ି ନା ଗୋଟେ ଷ୍ଟୁଡେଣ୍ଟ ପାଇଁ ଇଜି ହେଇଥାଏ। ବଟ୍ ଯୋଉ ଯୋଉ ଗୁଡ଼ାକ ନ୍ୟୁଜ୍ରେ ଥାଏ, ସେଇଗୁଡ଼ାକ ଏକ୍ଜାମରେ ପଚାରିବାର ଚାନ୍ସେସ୍ ବହୁତ ଅଧିକା ଥାଏ। ତ ନକ୍ତି ବାର୍ଡ ସାଙ୍କଚୁଆରୀ ଯୋଉଟା ଅଛି, that is in Bihar. Okay, ମନେ ରଖିବେ, A is the right answer. So this was our question for 2nd to 8th of June. I hope you liked it. ଯଦି content ଭଲ ଲାଗୁଛି, again like the video and you can download the PDF from the Telegram channel, RBS Odisha କରିକି Telegram channel, ଯାହାର link ଆପଣଙ୍କୁ description ରେ ମିଳିଯିବ। Again, thank you for watching this video. When you are riding a bike, do wear a helmet.